ଦେଇଛି। ମୋ ନାଁ ମୁଁ ନେଇକି ଆସିଥିଲି, ଆପଣମାନେ ଆପଣଙ୍କ ନାଁ ନେଇକି ଆସିଥିଲେ। ଶିକ୍ଷା ଆଉ ଜଣେ ଦେଇଛନ୍ତି। କେତେ ଗୁରୁଙ୍କ ଚରଣ ତଳେ ବସିକି ଶିକ୍ଷା ପାଇଛି। ଆଜି ଯଦି ଚାକିରି କରିଛି, ପେନସନ ପାଉଛି, ଯାହା କିଛି ପାଉଛି, କାହା ଦୟାରେ? କେତେ ଶିକ୍ଷକମାନଙ୍କ ଦୟାରେ ପାଇଛି, କେତେ ଲୋକଙ୍କର ଦାନରେ ପାଇଛି। ମୁଁ ଯୋଉ ଦରମା ପାଉଛି, ପେନସନ ପାଉଛି, କେତେ ଲୋକଙ୍କର ଟ୍ୟାକ୍ସରେ ପାଉଛି। ମୁଁ ଯୋଉ ରାସ୍ତାରେ ଯାଉଛି, କେତେ ଶ୍ରମିକ ମାନଙ୍କର ମୁଣ୍ଡ ଝାଳ ତୁଣ୍ଡରେ ପଡ଼ିଛି। ହଜାର ହଜାର ଲୋକଙ୍କର ଦାନରେ ଏଇ ଜୀବନ ଗଠିତ। ମୁଁ ସମାଜ ପାଇଁ କରିଛି କଣ? ଏକଥାକୁ ଚିନ୍ତନ କରୁଥିବା ଲୋକ କେବେ ନୀରବରେ ବସେ। ଆପଣ ଜାଣିଛନ୍ତି, ସ୍ୱସ୍ତି ବାଚନ ଗୋଟେ ସୁନ୍ଦର ମନ୍ତ୍ର ଅଛି, ବିଦ୍ୱାନ ଲୋକମାନେ ବୁଝିପାରିବେ। ବେଦରେ ଅଳଙ୍କାର ଅଛି, ବେଦରେ ଯମକ ଅଛି। ଆପଣ ଜାଣିଛନ୍ତି? ବହୁତ ଲୋକ ଭାବନ୍ତି ସାହିତ୍ୟରେ କେବଳ ଅଛି ବୋଧେ, ବେଦରେ ନାହିଁ। ବେଦରେ ଅଳଙ୍କାର ଅଛି, ଯମକ ଅଛି, ଆଦ୍ୟ ଯମକ, ଅନ୍ତ ଯମକ, ଶ୍ରେଷ୍ଠ ଯମକ। ଆପଣ ଯଦି ବେଦ ପଢିବେ, ମୁଁ ଯୋଉ ମନ୍ତ୍ରଟି କହୁଛି ସେ ହଉଛି ଆଦ୍ୟ ଯମକ। ମୂଳଟା ହଉଛି ଖାଲି ଦେବାନାମ ଦେବାନାମ ଦେବାନାମ। ଆମ ପଣ୍ଡିତମାନେ ଅଛନ୍ତି, ବୁଝିନେବେ। ଗୋଟିଏ ମନ୍ତ୍ର, ଦେବାନାମ ଭଦ୍ରା ସୁମତି ରୁଜୁୟତାମ, ଦେବାନାମ ରାତି ରହିନୋ ନିବର୍ତ୍ତତାମ, ଦେବାନାମ ସଖ୍ୟଙ୍ଗ ଉପସେ ଦିମାବୟମ, ଦେବାନାମ ଆୟୁ ପ୍ରତିରନ୍ତୁ ଜୀବସେ। ଖାଲି ଦେବାନାମ ଦେବାନାମ ମୂଳଟା ଦେଖୁଛନ୍ତି ଆପଣ, ଆଦ୍ୟ ଯମକ। ସେ କହିଲେ, ପ୍ରଭୁ, ଦେବାନାମ ଭଦ୍ରା ସୁମତି ରୁଜୁୟତାମ। ରୁଜୁ ମାନେ ହଉଛି ସରଳ। ଜୀବନ ଜଟିଳ ହେଇଯାଉଛି। ହେ ପ୍ରଭୁ, ଇଚ୍ଛା ନଥିଲେ ବି ଜୀବନ ଜଟିଳ ହେଇଯାଉଛି। ମୁଁ ଇଚ୍ଛା କରୁନାହିଁ, ମତେ କିଏ ନେଇକି ଜବରଦସ୍ତ ଖରାପ କାମରେ ଲଗେଇ ଦଉଛି। ମୁଁ ଏକୁଟିଆ ବୁଝିଲେ ହଉଛନ୍ତି ଆପଣ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲା ପା, ଗୀତାରେ ପଢିନାହାନ୍ତି, ଅନିଚ୍ଛନ ଅପି ବାର୍ଷ୍ଣେୟ ବଳାଦିବ ନିୟୋଜିତ। ମୁଁ ଇଚ୍ଛା କରୁନି, କିଏ ମତେ ଗୋଟେ ଜବରଦସ୍ତ ନେଇ ଖରାପ କାମ ଲଗେଇ ଦଉଛି। ମତେ କିଏ ଅଭଦ୍ର କହୁ, ଅଶିଷ୍ଟ କହୁ, ଅନ୍ୟାୟ କହୁ, ଅତ୍ୟାଚାରୀ କହୁ, ଭଲ ଲାଗୁଛି ଆପଣଙ୍କୁ? ମୁଁ ଯଦି ଆପଣଙ୍କୁ ଅଭଦ୍ର କହିବି କଷ୍ଟ ଲାଗୁଛି। ଆପଣ ସମସ୍ତେ ଭଦ୍ର ହେବାକୁ ଚାହାନ୍ତି, ଦୁନିଆରେ କେହି ଅଭଦ୍ର ହେବାକୁ ଚାହାନ୍ତି। କିନ୍ତୁ ବେଳେବେଳେ ଆମେ ଯେତେବେଳେ ଅଭଦ୍ର କାମ କରିଦଉଛୁ, ବେଳେବେଳେ ଅଶିଷ୍ଟ କାମ କରିଦଉଛୁ, ବେଳେବେଳେ ଅନାର୍ଯ୍ୟ କାମ କରିଦଉଛୁ, ସେତେବେଳେ କିଏ ଗୋଟେ ନେଇ ଜବରଦସ୍ତ ଆମକୁ ସେ କାମରେ ଲଗେଇ ଦଉଛି। ସେଥିପାଇଁ କହୁଛି, ପ୍ରଭୁ, ଦେବାନାମ ଭଦ୍ରା ସୁମତି ରୁଜୁ ୟତାମ। ରୁଜୁ ମାନେ ହଉଛି ସରଳ। ଆର୍ଜବ ଶବ୍ଦ ତିଆରି ହୁଏ ରୁଜୁ ଶବ୍ଦ। ହେ ପ୍ରଭୁ, ଜୀବନକୁ ଜଟିଳ ହେଇଯାଉଛି ଆଜ୍ଞା। ମୁଁ ଇଚ୍ଛା କରୁନି, ମୋ ସାର୍ଟଟା ମଇଳା ହେଇଯାଉଛି। ସାର୍ଟ ମଇଳା କରିବା ପାଇଁ ଆପଣ ଇଚ୍ଛା କରୁଛନ୍ତି? ସାର୍ଟ ମଇଳା ହେଇଯାଉଛି ନା? କିନ୍ତୁ ଇଚ୍ଛା ନ କଲେ ସଫା ହବନି। ଇଚ୍ଛା ନ କଲେ ମଇଳା ହବ, କିନ୍ତୁ ଇଚ୍ଛା ନ କଲେ ସଫା ହବ କି? ତା ଅର୍ଥ ଇଚ୍ଛା ନ କଲେ ଖରାପ ହେଇଯିବେ, କିନ୍ତୁ ଇଚ୍ଛା ନ କଲେ ଭଲ ହେଇପାରିବେ। ସାଧୁ ସତ୍ସଙ୍ଗ, ଯଜ୍ଞ, ପ୍ରବଚନ ସହିତ ସମ୍ପର୍କ ନ ରଖିଲେ ଜୀବନ ବଦଳିବନି। ଭଲରେ ବୁଝନ୍ତୁ। କିନ୍ତୁ ଖରାପ ହବାନି କୋଉ ଟ୍ରେନିଂ ଦରକାର ନାହିଁ। କୋଉ ସ୍କୁଲରେ ସିଗାରେଟ ଖାଇବା, ମଦ ପିଇବା, ଗାଳି ଦବା ଟ୍ରେନିଂ ଦିଆଯାଏନି, କିନ୍ତୁ ସମସ୍ତେ ଶିଖିଛନ୍ତି। ଅର୍ଥ ଯୋଉମାନେ ମଦ୍ୟପୀ ସେମାନେ ଶିଖିଛନ୍ତି ନା ନାହିଁ? ଅର୍ଥ ଭୁଲ କରିବା ପାଇଁ ଟ୍ରେନିଂ ଦରକାର ପଡେନି, ଭଲ ହେବା ପାଇଁ ପ୍ରଶିକ୍ଷଣ ଆବଶ୍ୟକ। ସେଥିପାଇଁ କହିଲେ ଦେବାନମ ଭଦ୍ରା ସୁମତି ରୁଜୁୟତାମ। ଜ୍ଞାନୀ ଗୁଣୀ ଲୋକମାନଙ୍କର ଭଦ୍ର ଏବଂ ସୁମତି। ଆଜିକାଲି ବହୁ ଭଦ୍ର ନାମରେ ବହୁ ଅଭଦ୍ର ଲୋକ ମଧ୍ୟ ପ୍ରଚାର କରୁଛନ୍ତି। ସେ ଦୁଃଖ କୁହନ୍ତୁନି ଆଜ୍ଞା। ଏ ଦେଶରେ ବା ସିମେଣ୍ଟ ଗାଈ କ୍ଷୀର ଦେଲା, ଜେଲରୁ ଫେରିଲା ପରେ ବି ଭକ୍ତ ବର୍ତ୍ତନ ବାବା କହୁଛନ୍ତି। କଣ କହିବା? ଏଇଟା ସୁମତି ନା କୁମତି? ଏମାନେ ବହୁତ ଅଭଦ୍ର ଅଛନ୍ତି, ବହୁ କୁମତି ଦଉଥିବା ଗୁରୁ ବି ଅଛନ୍ତି ସମାଜରେ। ଟିକେ ଦୟାକରି ପରୀକ୍ଷା କରିବେ, ନହେଲେ ଭୁଲ ହେଇଯିବ ଆଜ୍ଞା। ସେ କହିଲେ ଦେବାନାମ ଭଦ୍ରା ସୁମତି ରୁଜୁୟତାମ। ଜୀବନକୁ ସରଳ କରିଦେବ ଆଜ୍ଞା। ଆପଣ ବହୁତ ଦିନ ସେ ଗୀତ ଶୁଣିଥିବେ, ଆମ ସୁରେନ୍ଦ୍ର ଫେରେନ୍ଦ୍ର ଗାଉଥିବେ, ବଡ଼ ସୁନ୍ଦର ଗୀତ। मैली चादर ओढ़ के कैसे द्वार तुम्हारे जाऊं, हे पावन परमेश्वर मन ही मन शरमाऊं। ଜଣେ ଭକ୍ତ ମନ୍ଦିର ପାଖରେ ପହଞ୍ଚିଲା ବେଳକୁ ଦେଖିଲା ତା ଦେହ ସାରା ଦାଗ। କଣ ଦାଗ? ଦେହ ସାରା ଚିହ୍ନ, ଅନ୍ୟ ଚିହ୍ନ ନୁହେଁ। କଥା ହୁଅନ୍ତନି ମା, ଆପଣ କପଡ଼ା ଆରପଟରେ କଥା ହେଲା ବେଳକୁ ଆମକୁ ଶୁଭୁଛି। ତେଣୁ ଦେବାନାମ ଭଦ୍ରା ସୁମତି କଣ କହିଲେ? ମନ୍ଦିର ପାଖରେ ପହଞ୍ଚିଲା ପରେ ଦେଖିଲେ ଦେହରେ ଦାଗ। ଦେହରେ ଦାଗ ମାନେ କଣ? ଇଏ ଶରୀର ରୂପକ ଚଦର ଉପରେ ଅନେକ ଦାଗ। କି ଦାଗ? ଚୋରି, ବଦମାସି, ହିଂସା, ଦ୍ୱେଷ, ପରଶ୍ରୀକାତରତା, ଅନ୍ୟାୟ, ଅତ୍ୟାଚାର, ପରଧନ ଲୁଠନ, କାମନା ବାସନା, ପରନାରୀ, ପରପୁରୁଷ, ପରସ୍ତ୍ରୀ ନେଇ ପରଧନ, ହଜାର ପ୍ରକାର ପାପ କରୁଛି।
କେହି ନ ଜାଣିଲେ ବି ମୁଁ ଜାଣିଛି, ଈଶ୍ୱର ଜାଣିଛି ବୋଲି ସେ ଦାଗ ଲାଗିଛି ନା ନାଇଁ? ଭକ୍ତ ଯାଇ ମନ୍ଦିର ପାଖରେ କହୁଛି, ପ୍ରଭୁ କେହି ନ ଜାଣିଲେ ବି ତମେ ଜାଣିଛ, ମୁଁ ଜାଣିଛି। ମୈଲି ଚାଦର ଓଢ଼ के कैसे ଦ୍ୱାର ତୁମ୍ହାରି ଯାଉଁ, ହେ ପାବନ ପରମେଶ୍ୱର ମନ ହିଁ ମନ ଶରମାଉ। ମନେ ମନେ ସରମି ଯାଉଛି, କାହାକୁ କହିବି ଏ କଥା? ନା ପତିକୁ କହିପାରୁଛି, ନା ପତ୍ନୀକୁ କହିପାରୁଛି, ନା ପୁତ୍ରକୁ କହିପାରୁଛି, ନା ପୁତ୍ରବଧୂକୁ କହିପାରୁଛି, କିନ୍ତୁ ନିଜେ ହିଁ କିଛି ଭୁଲ କରିଛି ବୋଲି ମୁଁ ଜାଣିଛି। ତୁନେ ମୁଝକୋ ଜଗ ମେ ଭେଜା ଦେକର ନିର୍ମଲ କାୟା। ତମେ ମତେ ଏ ସଂସାରକୁ ପଠେଇଲା ବେଳେ ବଡ ସୁନ୍ଦର ଶରୀର ଦେଇ ପଠେଇଥିଲ। ଏ ଶରୀର କିଛି ଦାଗ ଥିଲା? ଯେତେବେଳେ ପିଲାଟି ହେଇ ଜନ୍ମ ହେଇଥିଲେ, ଚିନ୍ତା କରିଛନ୍ତି? ଶତ୍ରୁ ହେଲେ ବି ତା ଘରକୁ ପଳେଇ ଯାଉଥିଲି, ଶତ୍ରୁ ହେଲେ ମତେ କାଖେଇଲେ ବେଲେ ମଧ୍ୟ ତା କାଖରେ ବସିକି ମୁଁ ହସି ଦଉଥିଲି, କାରଣ ଶତ୍ରୁ ମିତ୍ର ଭାବନା ମୋର ନଥିଲା। ଥିଲା? କିନ୍ତୁ ଯେତେବେଳେ ବଡ ହେଲେ ମୋ ମୁଣ୍ଡରେ ପୁରେଇ ଦିଆଗଲା, ସେ ଶତ୍ରୁ ଯା ନା, ଇଏ ମିତ୍ର ତା ଘରକୁ ଯା। କିଏ କହ ଶିଖେଇଲା? ଆମେ ଶତ୍ରୁ ମିତ୍ର ଶିଖେଇଲେ। ସେ କହିଲେ, ତूने मुझको जग में भेजा देकर निर्मल काया, आकर मैंने इसी संसार में इसी में दाग लगाया। ମୁଁ ଏ ସଂସାରକୁ ଆସି ଗୋଟିଏ ଗୋଟିଏ ଦାଗ ଲଗେଇ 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 ଶରୀର ସାରା ଖାଲି ଦାଗ ହେଇଗଲାଣି। ବୁଝିପାରୁଛନ୍ତି? ବାରମ୍ବାର ବାରମ୍ବାର ହାରିଥିବା ଲୋକଟା କେହି ସେ ହାର ଚଢାଉ କି ହାର ତମ ଉପରେ ଚଢେଇବୁ ତ ସବୁଠି ହାରିଛି, କୋଉଠି ଜିତିଛି ଜୀବନ? ଯେତେ ମାନେ ବଡ କଥା ମୁଁ ସେ ଲୋକଙ୍କ ପାଖରେ କହୁଛି, କିନ୍ତୁ ମୁଁ କଣ ମୁଁ ଜାଣିଛି, ପ୍ରଭୁ ଜାଣିଛି। ତେଣୁ ପ୍ରଭୁଙ୍କ ପାଖରେ ମତେ ପରିବର୍ତ୍ତନ ହବାର ଅଛି। ଆସନ୍ତୁ ବନ୍ଧୁ, ଜୀବନରେ ପରିବର୍ତ୍ତନ ହବା। ସେ କହିଲେ ଦେବାନାମ ଭଦ୍ରା ସୁମତି ରୁଜୁୟତାମ ଦେବାନାମ ରାତି ଅଭିନହ ନିମରତତାମ। ପରମାତ୍ମାଙ୍କର ଦାନ ସର୍ବତ୍ର ମୁଁ ଦେଖୁଛି। ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ପରମାତ୍ମା ସର୍ବଦା ମତେ ଚାରିପଟରୁ ଦଉଛନ୍ତି। ଦୁନିଆରେ ଏପରି କୌଣସି ସମୟ ନାହିଁ ଯୋଉଠି ଈଶ୍ୱରଙ୍କୁ ମୁଁ ପାଉନି। ଆପଣ ଜାଣିଛନ୍ତି ଏଇ ଯୋଉ ପବନ କିଏ ଦେଇଛି? ତମେ ଦେଇଛ। ତମ ଘରେ ଫ୍ୟାନ କିଣିଛ, ତମ ଘରେ ଏସି ଲଗେଇଛ, ତମ ଘରେ କୁଲର ଲଗେଇଛ, କିନ୍ତୁ ପବନଟା କାହାର? ଆଜ୍ଞା ବୁଝୁଛନ୍ତି? ତମ ଘରେ ତମେ ମଟର ଲଗେଇଛ, ତମ ଘରେ ତମେ ଟାଙ୍କି ରଖିଛ, ପାଇପ ଆଣିଛ, ବେସିନ ଲଗେଇଛ, ସବୁ କିଛି କରିଛ, କିନ୍ତୁ ପାଣିଟା କାହାର? କେବେ ଚିନ୍ତା କରିଛନ୍ତି? ଯିଏ ବେସିନ ଲଗେଇଲା, ଯିଏ ମଟର ଲଗେଇଲା, ଯିଏ ଟାଙ୍କି ଲଗେଇଲା, ତାକୁ ଧନ୍ୟବାଦ ଦେଲେ, ପଇସା ଦେଲେ, ପଇସା ଦେଇ ଧନ୍ୟବାଦ ଦେଲେ, କିନ୍ତୁ ଯିଏ ପାଣି ଦେଲା ତା ପାଇଁ ଧନ୍ୟବାଦ ଦେଲେ। ମଣିଷ କେମିତି କୁହନ୍ତେ ପରମାତ୍ମା ଦଣ୍ଡ ଦିଅନ୍ତେ? 2 ବର୍ଷ କାଳ ଘର ଭିତରେ ଲୁଚିକି ବସିଲେ, ପଶୁ ଭଳିଆ ତୁଣ୍ଡି ବାନ୍ଧିଲେ, ତଥାପି ବୁଝିଲେ। ଆରେ ବାବୁ, ସେ ବଡ ଲୋକକୁ ଟିକେ ଧନ୍ୟବାଦ ଦିଅ। କହିଲେ ଦେବାନାମ ରାତି ଅଭିନବ ନିବର୍ତ୍ତତାମ। ପରମାତ୍ମାଙ୍କର ଦାନ, ରାତି ମାନେ ଦାନ, ରା ଦାନେ ସର୍ବତ୍ର ଦେଖୁଛେ ଆମେ। ଈଶ୍ୱର ମତେ ଚାରିପଟରେ ତୁମେ ଅଛ, ସବୁଠି ମତେ ଦେଖୁଛ, କୋଉଠି ଆପଣଙ୍କୁ ଛାଡିକି ଯିବି? ସବୁଠାରେ ପୁରୀ ରହିଛ, କାହାକୁ ମୁଁ ଠକିବି? ସବୁଠି ଚାହିଁଛ ପ୍ରଭୁ ହେ, କେଉଁଠି ଲୁଚି ପାପ କରିବି? ତମେ ତ ଚତୁଃପାର୍ଶ୍ୱରେ ଅଛ, ଅଧ ଉର୍ଦ୍ଧ୍ୱ ଯୋଉଠି ଦେଖିଲେ ଅଛ। ଏଥିରେ ଗୋଟେ ଯଜୁର୍ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି। ଏସୋ ଦେବ ପ୍ରଦିଶୋ ଅନୁସର୍ବା ପୂର୍ବୋ ଜାତ ସୌଗର୍ଭୟନ୍ତ ସଏବ ଜାତ ସ ଜନିଷ୍ୟମାଣ ପ୍ରତ୍ୟମ ଜନାମ ତିଷ୍ଠତି ସର୍ବତୋ ମୁଖ। ପରମାତ୍ମାଙ୍କର ମୁଖ ହଉଛି ସର୍ବତ, ମାନେ ଚାରିପଟରେ ତାଙ୍କର ମୁଖ। ତମେ କି ସିସିଟିଭି କ୍ୟାମେରା ଲଗେଇଛ? ତମ ସିସିଟିଭି କ୍ୟାମେରାରେ କୋଟି କୋଟି ଗୁଣ ହଉଛି ପରମାତ୍ମାଙ୍କର ଦୃଷ୍ଟି। ସହସ୍ର ଶୀର୍ଷା ସହସ୍ରାକ୍ଷ ହଜାର ହଜାର ଆଖି, ହଜାର ହଜାର ମୁଣ୍ଡ, କୋଉଠି ତମେ ଲୁଚିବ? ଟିକେ ଡରିଯାଅ, ଭୟ କର ଟିକେ। ସେଥିପାଇଁ କହିଲେ ଦେବାନମ ରାତି ଅଭିନବ ନିବର୍ତ୍ତତାମ ଦେବାନମ ସଖ୍ୟଂ ଉପସେଦି ମା ବୟମ। ଯଦି ଜୀବନରେ ବନ୍ଧୁ କରିବାର ଅଛି, ପରମାତ୍ମାଙ୍କୁ ବନ୍ଧୁ କର, କିମ୍ବା ପରମାତ୍ମାଙ୍କ କଥା କହୁଥିବା ଲୋକଙ୍କୁ ବନ୍ଧୁ କର। ଆଜିକାଲି କାହିଁ ବନ୍ଧୁ? ଆଜିକାଲି ବନ୍ଧୁ କିଏ? ଆମ ଘରକୁ ଯଦି 2 କିଲୋ ମିଠା ନେଇକି ଆସୁଛୁ, ଆମେ ଯାହା ଘରକୁ 2 କିଲୋ ମିଠା ନେଇକି ଯାଉଛୁ। ଆଉ ପୁଅ ଝିଅ ବାହାଘରରେ ଲଫାପା ଦେଇକି ମାଗିକି ଖାଉଛୁ ନା କଣ? ଭୁଲ କହୁଛୁ ନା ଠିକ କହୁଛୁ? ଲଫାପାରେ ଆଗେ 1000 ଟଙ୍କା ଦବ, ତାପରେ ମାଗିକି ଖାଇବ। ଡାଲି ଟିକେ ଦେ, ଭାତ ଟିକେ ଦେ, ଆମକୁ ଟିକେ ଦେ। କି ଦୟନୀୟ ଅବସ୍ଥା ଏ ଦେଶରେ ହେଲା ଆଧୁନିକତା ନାଁରେ। ମୋ କଥାଟା ଚିନ୍ତା କରି ପାରୁଛନ୍ତି ତ? ଏଇ ଜିନିଷକୁ ଯେତେଦିନ ପର୍ଯ୍ୟନ୍ତ ଆମେ ଚିନ୍ତନ କରିନାହାନ୍ତି। ସେ କହିଲେ ଦେବାନମ ସଖ୍ୟଂ ଉପସେଦି ମା ବୟମ। ହେ ପ୍ରଭୁ, ଜ୍ଞାନୀଗୁଣୀ ଲୋକମାନଙ୍କର ସଖ୍ୟ ମତେ ମିଳୁ, ବନ୍ଧୁତା ମତେ ମିଳୁ, ପ୍ରିୟତା ମତେ ମିଳୁ। ଜୀବନରେ ବହୁତ ଡାକ୍ତର ରଖିଛନ୍ତି, ଦେହ ଖରାପ ହେଲେ ସାଙ୍ଗେ ସାଙ୍ଗେ ଫୋନ କରିଦଉଛନ୍ତି, ଆଜ୍ଞା ଏମିତି ଏମିତି ହେଲା। ଆମେ ଯେମିତି ଖରାପ ହେଲେ କୁମେନ୍ଦୁକୁ ପଚାରି ଦଉଛୁ, ଅନ୍ୟ ପଚାରିଲେ କଣ ଆଜ୍ଞା ଏମିତି ହଉଛି, କଣ ସେମିତି କହୁଛି, ଆପଣ ନିଜେ ଆପଣ ଏଇ ଔଷଧଟା ଖାଇଦେବେ। ଆମେ ବିଶ୍ୱାସ ଅଛି ଜଣେ ନିଜର ଲୋକ, ସେ ନିଶ୍ଚିତ ଭଲ କଥାରେ କହିବେ, ବିଶ୍ୱାସ। ସେମିତି ପ୍ରତ୍ୟେକ ଲୋକ ଜଣେ ଜଣେ ଡାକ୍ତର ନିଜର ପ୍ରିୟ ଲୋକ ରଖିଛନ୍ତି ନା ନାହିଁ? ଶରୀର ପାଇଁ ଆପଣ ପ୍ରିୟ ଲୋକ ରଖିଛନ୍ତି, ଦୋକାନୀ କୌଣସି ସଉଦା ଆଣିବେ ତା ପାଇଁ ପ୍ରିୟ ଲୋକ ରଖିଛନ୍ତି, ବସ୍ତ୍ରଟେ କିଣିବ, ଗୋଟେ ନିର୍ଦ୍ଦିଷ୍ଟ ଜାଗା ରଖିଛନ୍ତି ନା ନାଇଁ? କିନ୍ତୁ ଜୀବନ ଗଠନ କରିବା ପାଇଁ ନିଜର ଲୋକ କାହାନ୍ତି? କାହାକୁ ଆପଣ ଗୁରୁ, ଆଚାର୍ଯ୍ୟ, ମାର୍ଗଦର୍ଶକ କରିଛନ୍ତି ଜୀବନରେ? କେତେବେଳେ ଜୀବନରେ ଅସନ୍ତୁଳିତ ଅବସ୍ଥା, ଯେତେବେଳେ ଉଠି ପାରୁଥିବେନି, ବସି ପାରୁଥିବେନି, ଯାଇପାରୁଥିବେନି, ଆସିପାରୁଥିବେନି, କଷ୍ଟ ସମୟରେ କାହାର ପରାମର୍ଶ ଦରକାର? ସେ ପରାମର୍ଶ ପାଇଁ ଜଣେ ବନ୍ଧୁ ରଖିଛନ୍ତି ତ? ମୁଁ 5 ମିନିଟ୍ ଭିତରେ ସମାପ୍ତ କରୁଛି, ଆପଣ ଅନ୍ୟ ବ୍ୟବସ୍ଥା କରନ୍ତୁ। ବୁଝିପାରୁଛନ୍ତି ତ? କହିଲେ ଦେବାନାମ ସଖ୍ୟଂ ଉପସେଦିମା ବୟମ। ଶେଷରେ କହିଲେ।